କମିବ ଜୟଦେବ ବିହାର ପଟିଆ ଟ୍ରାଫିକ୍ ଜାମ୍। ଅଞ୍ଚଳରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରସ୍ତୁତ ହୋଇଛି ବିଶେଷ ପ୍ରକଳ୍ପ। ଆସନ୍ତା ଜୁନ୍ 12 ତାରିଖରେ ଭୁବନେଶ୍ୱରର ପ୍ରଥମ ଡିକଞ୍ଜେସନ ପ୍ରକଳ୍ପର ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଲେଫ୍ଟ ପାରାଲାଲ ରୋଡ ଏକାମ୍ର କାନନ ରୋଡରୁ ସିଧାସଳଖ କିଟ୍ ଛକକୁ ସଂଯୋଗ କରିବ। ପଥରଗାଡ଼ିଆରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଏହି ପଥ ସଂଯୋଗ ହେବ। ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହିତ ପଥରଗାଡ଼ିଆ ଅଞ୍ଚଳରେ ଥିବା ଚୂନକୋଳି ବସ୍ତିର ଦୀର୍ଘଦିନର ସମସ୍ୟାର ମଧ୍ୟ ସମାଧାନ କରାଯାଉଛି। ଏହି ପାରାଲାଲ ରୋଡ କାର୍ଯ୍ୟକ୍ଷମ ହେବା ପରେ ଜୟଦେବ ବିହାରରୁ ପଟିଆ ଏବଂ କିଟ୍ ଛକ ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ ବିନା କୌଣସି ଟ୍ରାଫିକ୍ ଜାମ୍ରେ ସହଜରେ ଯାଇପାରିବେ।
12 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ରାସ୍ତା ଲୋକାର୍ପଣ ହେବ ଏବଂ ସେ ରାସ୍ତାକୁ ଆମର ଭୁବନେଶ୍ୱରର କେବଳ ଡିକଞ୍ଜେସନ୍ ନୁହେଁ, ଏଇଟା ଆମର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ ଭୁବନେଶ୍ୱରର ହେବ ଏବଂ ଦ୍ୱିତୀୟ ହେଉଛି ଆମର ଗୋଟେ ଭୁବନେଶ୍ୱରର ଏପଟୁ ସିଆର୍ପି ଛକକୁ ପଟିଆ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଇଏ ବି ଗୋଟିଏ ଅତ୍ୟନ୍ତ ମେଜର ଲାଇଫ୍ ଲାଇନ୍ ହେବ। ସେ ଦୃଷ୍ଟିକୋଣରୁ ତାକୁ ଆମେ ସେ ରାସ୍ତାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ପଥରଗାଡ଼ିଆ ପାଖରେ ଯେଉଁ କିଛି କିଛି ଅବଷ୍ଟ୍ରକ୍ସନ୍ ଥିଲା, ତାକୁ ବି ଆରମ୍ଭ କରୁଛୁ କ୍ଲିୟର କରିବା ଏବଂ ସେ ସମ୍ପୂର୍ଣ୍ଣ ରାସ୍ତା ବି ଆସନ୍ତା 6-7 ମାସ ଭିତରେ ପଥରଗାଡ଼ିଆ ପଟ ବି ହେଇଯିବ। ତେଣୁକରି ଇଏ ଆଗାମୀ ଦିନରେ ଭୁବନେଶ୍ୱରର ଏକ ମେଜର ଲାଇଫ୍ ଲାଇନ୍ ରାସ୍ତା ଭାବରେ ତାର ପରିଚିତ।
କମିବ ଜୟଦେବ ବିହାର ପଟିଆ ଟ୍ରାଫିକ୍ ଜାମ୍। ଅଞ୍ଚଳରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରସ୍ତୁତ ହୋଇଛି ବିଶେଷ ପ୍ରକଳ୍ପ। ଆସନ୍ତା ଜୁନ୍ 12 ତାରିଖରେ ଭୁବନେଶ୍ୱରର ପ୍ରଥମ ଡିକଞ୍ଜେସନ ପ୍ରକଳ୍ପର ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଲେଫ୍ଟ ପାରାଲାଲ ରୋଡ ଏକାମ୍ର କାନନ ରୋଡରୁ ସିଧାସଳଖ କିଟ୍ ଛକକୁ ସଂଯୋଗ କରିବ। ପଥରଗାଡ଼ିଆରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଏହି ପଥ ସଂଯୋଗ ହେବ। ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହିତ ପଥରଗାଡ଼ିଆ ଅଞ୍ଚଳରେ ଥିବା ଚୂନକୋଳି ବସ୍ତିର ଦୀର୍ଘଦିନର ସମସ୍ୟାର ମଧ୍ୟ ସମାଧାନ କରାଯାଉଛି। ଏହି ପାରାଲାଲ ରୋଡ କାର୍ଯ୍ୟକ୍ଷମ ହେବା ପରେ ଜୟଦେବ ବିହାରରୁ ପଟିଆ ଏବଂ କିଟ୍ ଛକ ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ ବିନା କୌଣସି ଟ୍ରାଫିକ୍ ଜାମ୍ରେ ସହଜରେ ଯାଇପାରିବେ।
12 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ରାସ୍ତା ଲୋକାର୍ପଣ ହେବ ଏବଂ ସେ ରାସ୍ତାକୁ ଆମର ଭୁବନେଶ୍ୱରର କେବଳ ଡିକଞ୍ଜେସନ୍ ନୁହେଁ, ଏଇଟା ଆମର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ ଭୁବନେଶ୍ୱରର ହେବ ଏବଂ ଦ୍ୱିତୀୟ ହେଉଛି ଆମର ଗୋଟେ ଭୁବନେଶ୍ୱରର ଏପଟୁ ସିଆର୍ପି ଛକକୁ ପଟିଆ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଇଏ ବି ଗୋଟିଏ ଅତ୍ୟନ୍ତ ମେଜର ଲାଇଫ୍ ଲାଇନ୍ ହେବ। ସେ ଦୃଷ୍ଟିକୋଣରୁ ତାକୁ ଆମେ ସେ ରାସ୍ତାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ପଥରଗାଡ଼ିଆ ପାଖରେ ଯେଉଁ କିଛି କିଛି ଅବଷ୍ଟ୍ରକ୍ସନ୍ ଥିଲା, ତାକୁ ବି ଆରମ୍ଭ କରୁଛୁ କ୍ଲିୟର କରିବା ଏବଂ ସେ ସମ୍ପୂର୍ଣ୍ଣ ରାସ୍ତା ବି ଆସନ୍ତା 6-7 ମାସ ଭିତରେ ପଥରଗାଡ଼ିଆ ପଟ ବି ହେଇଯିବ। ତେଣୁକରି ଇଏ ଆଗାମୀ ଦିନରେ ଭୁବନେଶ୍ୱରର ଏକ ମେଜର ଲାଇଫ୍ ଲାଇନ୍ ରାସ୍ତା ଭାବରେ ତାର ପରିଚିତି ଆଣିବ।